କେତେ ଉତ୍ସାହିତ ଅଛନ୍ତି?
ଗୋଟେ କାଲକୁଲେଟିଭ୍ ରିସ୍କ କାର୍ଯ୍ୟକ୍ରମ ନିଆହେଇଛି।
କାଲକୁଲେଟିଭ୍ ରିସ୍କ।
ଓଡ଼ିଶାରେ ବର୍ତ୍ତମାନ ଯେଉଁ ସିନେରିଓ ଚାଲିଛି ଏବଂ ଆମେ ଗୋଟେ ନ୍ୟାସନାଲ୍ ପାର୍ଟିରେ ଥିଲୁ ଏବଂ ସେ ପାର୍ଟି ଡେଲିଭର କରିପାରୁନଥିଲା କିମ୍ବା ଡେଲିଭର କରିବାକୁ ଦେଉନଥିଲା। ବିଜୁ ଜନତା ଦଳ ଓଡ଼ିଶାରେ ଗୋଟିଏ ମନୋଟୋନିୟସ୍ ସରକାର ଚଲାଇଥିଲା 25 ବର୍ଷ ଧରି ମନମାନି କରିକି ଏବଂ ସେ ସରକାରରୁ ବିତାଡ଼ିତ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛନ୍ତି ଓଡ଼ିଆ ଅସ୍ମିତାକୁ କହିକି ଆଣ୍ଡ ଇଏ 20 ମାସ ଭିତରେ ତାଙ୍କ ଗଭର୍ଣ୍ଣାନ୍ସ କାମ ଡେଲିଭରି ସେମିତି କିଛି ଲୋକ ବର୍ତ୍ତମାନ ଯାଏଁ ଜାଣିପାରିନାହାନ୍ତି। ଜଙ୍ଗଲ ଜମି, ଓଡ଼ିଶା ମିନେରାଲ୍ସ, ପିଲାଙ୍କ ଏଜୁକେସନ୍, ହେଲ୍ଥ ସେକ୍ଟର, ଯେଉଁ ମୁଖ୍ୟ ମୁଦ୍ଦା ଗୁଡ଼ା ରହିଯାଇଛି।
ଆପଣ ଫିଲ୍ କଲେ ଯେ ଇଏ ହେଉଛି ପ୍ରକୃଷ୍ଟ ସମୟ ଗୋଟେ ନୂଆ ଦଳ
ମୁଦ୍ଦା ମୁଦ୍ଦାରେ ରହିଯାଇଛି। ୟାକୁ ନେଇକି ଲଢ଼େଇ କରିବାର ଗୋଟେ ଆବଶ୍ୟକତା ଅଛି। ତା ପାଇଁ ଏକ ନୂଆ ଚିନ୍ତାଧାରାରେ, ନୂଆ ପ୍ଲାଟଫର୍ମରେ, ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ, କେବଳ ଓଡ଼ିଶା ପାଇଁ, କୌଣସି ଚାପର ବଶବର୍ତ୍ତୀ ନହୋଇ, କୌଣସି ନ୍ୟାସନାଲ୍ ଇସ୍ୟୁ ନ ଧରି, ଓଡ଼ିଆଙ୍କ ପାଇଁ, ଓଡ଼ିଶାର ନୂଆ ଯୁବକ ଯାହାଙ୍କ ଭିତରେ ଶକ୍ତି ଭର୍ତ୍ତି ଅଛି, ଉର୍ଜା ଭର୍ତ୍ତି ଅଛି, ତାଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏ କାର୍ଯ୍ୟକ୍ରମ ଓଡ଼ିଶା ଜନତାଙ୍କ ପାଇଁ। ତେଣୁ ଓଡ଼ିଶା ଜନତା କଂଗ୍ରେସ ତାର ନାଁ ରଖିଛୁ।